ଆପଣ କିଛି ଭଲ ବିଷୟ ଜାଣିବା ପାଇଁ ଗୁଗଲରେ ସର୍ଚ୍ଚ କରିବାଟା ଭଲ କଥା। ଗୁଗଲ ଗୋଟେ ଏମିତି ୱେବସାଇଟ୍, ଯେଉଁଥିରେ ଆପଣ ସବୁ ପ୍ରକାର ଇନଫର୍ମେସନ୍ ପାଇପାରିବେ। ମାତ୍ର ଏମିତି କିଛି ବିଷୟ ଅଛି, ଯେଉଁଟା ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିବାଟା ଆପଣଙ୍କୁ ବିପଦରେ ନେଇପାରେ। ଚାଲ କହୁଛି। 1, ହ୍ୟାକିଂ ରିଲେଟେଡ୍ କଥା। କେବେ ବି ହ୍ୟାକିଂ ରିଲେଟେଡ୍ ଇନଫର୍ମେସନ୍ ଗୁଗଲରେ ସର୍ଚ୍ଚ କରିବ ନାହିଁ, ଯେମିତିକି how to hack Facebook, how to hack Google, ସେମିତି କେବେ ବି ସର୍ଚ୍ଚ କରିବ ନାହିଁ। କାହିଁକି ନା ଏମିତି ସର୍ଚ୍ଚ କରିବା ଲୋକଙ୍କୁ ସାଇବର ପୋଲିସ ମାନେ ନଜରରେ ରଖିଥାନ୍ତି ଆଉ ଆପଣଙ୍କୁ ଏହାଦ୍ୱାରା ଜେଲ୍ ବି ଯାଇପାରିବେ। 2, ମେଡ଼ିସିନ ରିଲେଟେଡ୍ କଥା। ଯଦି ଆପଣଙ୍କୁ ଦେହ ଖରାପ ହେଇଥିବ ଆଉ ଗୁଗଲରେ ସର୍ଚ୍ଚ କରିବ, ତାହେଲେ ଆପଣଙ୍କୁ ଗୁଗଲ ସର୍ଚ୍ଚ ଦେଖାଇବ, ମାତ୍ର ସେଇଟା ଠିକ୍ ଅଛି କି ନାହିଁ ଆପଣ ଜାଣିନଥିବେ ଆଉ ଆପଣଙ୍କର ଦେହ ଅଧିକ ଖରାପ ହେଇଯିବ। ସେଥିପାଇଁ ଡାଇରେକ୍ଟ ନିଜ ପାଖର ଡକ୍ଟର ପାଖରେ ଯିବାର ଆଉ ସେମିତି ବିଷୟ ସର୍ଚ୍ଚ କରିବାର ନାହିଁ। 3, କ୍ରାଇମ୍ ରିଲେଟେଡ୍ କେବେ ବି ଗୁଗଲରେ ସର୍ଚ୍ଚ କରିବ ନାହିଁ, କାହିଁକିନା ଏହା ବି ପୋଲିସର ନଜରରେ ଥାଏ। ଆଉ ମଧ୍ୟ how to make bomb, how to make drugs ଇତ୍ୟାଦି କେବେ ବି ସର୍ଚ୍ଚ କରିବ ନାହିଁ ଗୁଗଲରେ। 4, how to suicide କେବେ ବି ଗୁଗଲରେ ସର୍ଚ୍ଚ କରିବେ ନାହିଁ, କାହିଁକି ନା ଆପଣଙ୍କୁ ଗୁଗଲ ଟ୍ରେସ୍ କରିପାରିବେ ଆଉ ଆପଣ ବିରକ୍ତ ବି ହୋଇପାରିବେ। 5, କେବେ ବି ଗୁଗଲରେ ନିଜର ଜିମେଲ୍ ଆଇଡ଼ିକୁ ସର୍ଚ୍ଚ କରିବେ ନାହିଁ, କାହିଁକି ନା ଏହା ଆପଣଙ୍କର ଜିମେଲ୍ ହ୍ୟାକ୍ ହୋଇପାରିବ। ହ୍ୟାକର ମାନେ ଆପଣଙ୍କ ପାସୱାର୍ଡ଼କୁ ହ୍ୟାକ୍ କରି ଆପଣଙ୍କର ଜିମେଲକୁ ହ୍ୟାକ୍ କରିପାରିବେ ଆଉ ଆପଣଙ୍କର ଜିମେଲକୁ କେଉଁ ସ୍କାମ୍ରେ ଫସାଇ ପାରିବେ। 6, ନିଜର ନାଁକୁ କେବେ ବି ଗୁଗଲରେ ସର୍ଚ୍ଚ କରିବେ ନାହିଁ। ମୁଁ ଜାଣିଛି ଆପଣ ଗୁଗଲରେ ନିଜର ନାଁକୁ ସର୍ଚ୍ଚ କରିଛ ବୋଲି, ଆଉ କେବେ ବି କରିବେ ନାହିଁ, କାହିଁକି ନା ଆପଣଙ୍କ ନାଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କ ନାଁ ସର୍ଚ୍ଚ କରିଲେ ଯଦି ଖରାପଟା ଆସିବ, ତାହେଲେ ମୋତେ ଖରାପ ଲାଗିବ। ଏହି ଭିଡ଼ିଓ ବନାଇବାରେ ବହୁତ ରିସର୍ଚ୍ଚ କରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦି କ୍ଲିକ୍ କରିବେ ନାହିଁ, ତାହେଲେ ଏମିତି ଭିଡ଼ିଓକୁ ମିସ୍ କରିଦେବେ।